ହୋଲି ଉତ୍ସବ ଭାରତୀୟମାନଙ୍କର ଏକ ପବିତ୍ର, ଏକ ଦିବ୍ୟ ଉତ୍ସବ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ, ସମସ୍ତଙ୍କ ମନ ଭିତରେ ସ୍ନେହ, ସୌହାର୍ଦ୍ଦ୍ୟ, ବିଶ୍ୱାସର ବାତାବରଣ ସୃଷ୍ଟି କରି ଏ ପରମ୍ପରା, ଏ ସଂସ୍କୃତି, ଏ ଭାରତବର୍ଷକୁ ବିଶ୍ୱ ଦରବାରରେ ଏକ ବସୁଧୈବ କୁଟୁମ୍ବର ବାର୍ତ୍ତା ଦିଏ। ହଁ, ବର୍ତ୍ତମାନ ତ ଏ ହୋଲି ରଙ୍ଗ ସହ ରାଜନୈତିକ ରଙ୍ଗ ମଧ୍ୟ ମିଶିଯାଇଛି। ହୋଲିରେ ହୋଲିକି ଯେଭଳି ଭାବେ ପ୍ରସ୍ତୁତ ହେଉଛନ୍ତି ହୋଲି ଖେଳିବା ପାଇଁ ବା ଆମୋଦ ପ୍ରମୋଦ କରିବା ପାଇଁ, ରାଜନୀତିରେ ମଧ୍ୟ ସେଭଳି ଏକ ରାଜନୈତିକ ରଙ୍ଗ ସମସ୍ତଙ୍କ ମନ ଭିତରେ, ହୃଦୟ ଭିତରେ ବର୍ତ୍ତମାନ ହଜିଯାଇଛି। ସମସ୍ତେ ମଧ୍ୟ ରାଜନୀତିରେ ମଧ୍ୟ ଯେମିତି ଏକ ଭଲ କ୍ୟାଣ୍ଡିଡେଟ୍ ଏବଂ ଭଲ ପ୍ରାର୍ଥୀ ବାଛି ବା ଯିଏ ଆମ ଅଞ୍ଚଳରେ କାମ କରିପାରିବ, ଯିଏ କାମ କରିଛି, ଯିଏ ଆମର ବିଶ୍ୱାସ ଭାଜନ ହେଇପାରିଛି ଦୀର୍ଘ 20 ବର୍ଷ ଧରିକି, 25 ବର୍ଷ ଧରି। ମୁଁ ଭାବୁଛି ଏ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର୍ସ ଭାଇମାନେ ଗୋଟେ ମାନସିକ ଭାବରେ ପ୍ରସ୍ତୁତ ହେଇସାରିଛନ୍ତି ଯେ ତାଙ୍କର ନେତା ସେମାନେ ମଧ୍ୟ ଏକ ମାନସିକ ସ୍ତରରେ ନିର୍ବାଚିତ କରିଦେଇ ପାରିଛନ୍ତି।